ଆମେ ଆଜି ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତର ଦନ୍ତୁର ହାଇସ୍କୁଲରେ। ଯେତେବେଳେ ସମଗ୍ର ଓଡ଼ିଶାର 490ଟି ସ୍କୁଲ ଆଜି ଲୋକାର୍ପଣ ହେଉଛି 5Tରେ, ସେଥିରେ ଦନ୍ତୁର ଅନ୍ତର୍ଭୁକ୍ତ ହେଇଛି ଏବଂ ବାଲେଶ୍ୱର ଜିଲ୍ଲାରେ 135ଟି ବିଦ୍ୟାଳୟ ସମ୍ପୃକ୍ତ ହେଇଛି।
135ଟା ଅଛି ବାଲେଶ୍ୱର।
ଏବଂ ଆଜି ଆମେ ଏଠି ଅତିଥି ଭାବରେ ଆମକୁ ଡକା ହେଇଥିଲା ଏବଂ ଆମେ ଦେଖୁଛୁ ଏ ଯେଉଁ ସ୍କୁଲର ରୂପରେଖ ବଦଳି ଯାଇଛି। ଏ ଯେଉଁ ସ୍କୁଲ ଥିଲା, ଏହାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। ଏଇଠି କେହି ବିଶ୍ୱାସ କରିପାରିବନି ଏ ସ୍କୁଲର ରୂପରେଖ ଏହା ଥିଲା। ଏବଂ ଏଠି ପାନୀୟ ଜଳର ସୁବିଧା କରାଯାଇଛି। ଆପଣଙ୍କର ସ୍ୱତନ୍ତ୍ର ପେଣ୍ଡାଲ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ପାଇଁ ପେଣ୍ଡାଲ ହେଇଛି ଏବଂ ଶୌଚାଳୟର ବ୍ୟବସ୍ଥା ହେଇଛି। ସମସ୍ତ ପ୍ରକାର ସୁନ୍ଦର ପରିବେଶ ମଧ୍ୟ ରହିଛି। ଏ ବିଦ୍ୟାଳୟର ଜଣେ ଶିକ୍ଷକ ଅଛନ୍ତି। ଯେତେବେଳେ ସେ ଏମ୍ଇ ସ୍କୁଲ ଥିଲା, ଏଠି ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲା, ଦନ୍ତୁର ମଧ୍ୟ ଇଂରାଜୀ ବିଦ୍ୟାଳୟ, ସେତେବେଳେ ମୁଁ ପ୍ରଧାନ ଶିକ୍ଷକ ଭାବରେ ଏଠି ଥିଲି। ସେ ମଧ୍ୟ ମୋ ସହିତ ସହକର୍ମୀ ଥିଲେ। ଆମେ ତାଙ୍କୁ ଟିକେ ପଚାରିବା ତାଙ୍କର ଅନୁଭୂତି କ'ଣ ଏବଂ କେମିତି ଲାଗୁଛି।
ଧନ୍ୟବାଦ ଯେ ମୁଁ ଏଇ ବିଦ୍ୟାଳୟର ଛାତ୍ର। ଏବେ ମଧ୍ୟ ମୁଁ ଏଇ ବିଦ୍ୟାଳୟର ଛାତ୍ର ଆଉ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। 2001 ମସିହାରୁ ମୁଁ ଏଇ ବିଦ୍ୟାଳୟରେ ପାଠ ପଢ଼ି ମୁଁ ଚାକିରି କରିଛି। ଯେ ଏଇ ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଯେ ଟାଲି ଘର ତ ଏତେ ସୁନ୍ଦର ନଥିଲା, ଯାହା ହଉ ତଥାପି ପାଲ ଟଙ୍ଗା ହେଇ କ୍ଲାସ୍ କରାହେଉଥିଲା। ସେତେବେଳେ ଆମେ ସେମିତି ବାଡ଼ ଛାଟି ଘରେ ପାଠ ପଢ଼ୁଥିଲୁ। କିନ୍ତୁ ସରକାରଙ୍କର ଏ ସବୁ ରୂପାନ୍ତରଣ ହେବା ଫଳରେ ଆଜି ଏ ସ୍କୁଲର ରୂପରେଖ ବଦଳି ଯାଇଛି। ଏ ଲାଇବ୍ରେରୀ ଠାରୁ ଆରମ୍ଭ କରିକି ସମସ୍ତ କିଛି ଗାର୍ଡ଼େନ୍ ଆଉ ହେଉଛି ସ୍ମାର୍ଟ କ୍ଲାସରୁମ୍, ଏ ମଧ୍ୟ ରୂପାନ୍ତରଣ ଘଟିଛି। ଏ ମଧ୍ୟ ରୂପାନ୍ତରଣ ଘଟିଛି। ଫଳରେ ଏ ବଗିଚା, ଏ ହେଉଛି ସ୍କୁଲର ପରିବେଶକୁ ଦେଖିଲେ ପିଲାମାନେ ନିଶ୍ଚିତ ଆକୃଷ୍ଟ ହେବେ। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ କେମିତି ପ୍ରାଇଭେଟ୍ ସ୍କୁଲରୁ ପିଲାମାନଙ୍କୁ ଫେରେଇ ଆଣିବେ ତାଙ୍କର ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲକୁ।
ଧନ୍ୟବାଦ ସାର୍। ଗୋଟେ ବଢ଼ିଆ କଥା କହୁଥିଲେ ଯେ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ରହିଛି, ଘରୋଇ ସ୍କୁଲ ଗୁଡ଼ିକ, ସେଗୁଡ଼ିକ ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି ଏବଂ ସେମାନେ ବ୍ୟବସାୟିକ ଢାଞ୍ଚାରେ ସେ ବିଦ୍ୟାଳୟ ଚାଲୁଛି। କିନ୍ତୁ ସରକାରଙ୍କର ସେଇ ମାନସିକତା ପରିବର୍ତ୍ତନ ହେଲା ଏବଂ ସ୍କୁଲ ଗୁଡ଼ିକ ଯଦି ଲୋକମାନଙ୍କର, ପିଲାମାନଙ୍କର, ଅଭିଭାବକମାନଙ୍କର ପ୍ରତି ଆକୃଷ୍ଟ ହୋଇପାରିବେ ଏବଂ ସେଥିପାଇଁ ପିଲାମାନଙ୍କର ସ୍କୁଲକୁ ଆସିବାରେ ଆଉ ତାଙ୍କର ତିଳେ ମାତ୍ର ଅବହେଳା ରହିବନି। ଏ ଯେ ଏକ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ପଦକ୍ଷେପ। ଆମେ ଆଶା କରୁ ଏଭଳି ଯେଉଁ ସ୍କୁଲର ରୂପରେଖ ବଦଳି ଯାଇଛି, ୟାକୁ ସମସ୍ତେ ମୋ ସ୍କୁଲ ଭାବି ଯଦି ଆମେ ସମସ୍ତେ ଯତ୍ନ ନେବେ, ତାହେଲେ ଏ ସରକାରଙ୍କର ଏ ଯେଉଁ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ସଫଳ ରୂପାୟନ ହେବ। ଧନ୍ୟବାଦ।